ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ସକାଳୁ ସକାଳୁ। ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ମୁଁ ଆସିଛି ମୋ ବାପ ଘରକୁ। ଆଉ ଆମ ଘରକୁ ଆସିଲା ମାନେ ମୋର ଖାଇବା, ପିଇବା, ଶୋଇବା ରୁଟିନ୍ ସବୁ ପୁରା ଅଲଗା ହେଇଯାଏ। ଯେହେତୁ ବାପ ଘରକୁ ଆସିଛି, ତାର ଭଲ ଭାବରେ ଫାଇଦାଟା ଉଠାଇବାକୁ ପଡ଼ିବ। ସେଥିପାଇଁ 9:30 ବେଳେ ଏବେ ମୁଁ ଉଠିଲି। ପୁରା ମୋ ନିଦ କମ୍ପ୍ଲିଟ୍ କରିକି ଉଠି ସାରିଲା ପରେ ସମସ୍ତେ ଉଠି ସାରିଥିଲେ। ପ୍ରଥମେ ଉଠିକି ବ୍ରସ୍ କରିକି ଧୁଆ ଧୋଇ ହେଇକି ଯାଇଥିଲି ଛାତ ଉପରକୁ, କାହିଁକି ନା ଆମ ଛାତ ଉପରେ ଏତେ ବଢ଼ିଆ ବଢ଼ିଆ ଫୁଲ ଗଛ ଯାକ ଅଛି। ସକାଳୁ ସକାଳୁ ସେ ଫୁଲ ଗଛ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ। ସବୁଜ ସବୁଜ ପତ୍ର ମାନଙ୍କରେ ବହୁତ ବଢ଼ିଆ ବଢ଼ିଆ ଫୁଲ ସବୁ ହେଇଛି କଲର୍ କଲର୍ର, ଆଉ ଲଙ୍କା ଗଛ ବି ମମି ଏଠି ଲଗେଇଛି। ଏମିତି କିଛି ସମୟ ଛାତ ଉପରେ ରହି ସାରିଲା ପରେ ଫ୍ରେଶ୍ ହେବାକୁ ଆସିଯାଇଥିଲି। ତାପରେ ସବୁ କପଡ଼ାକୁ ନେଇକି ଶୁଖେଇ ଦେଇଥିଲି। ଆଉ ଆଜିର ଭ୍ୟୁଟା ପୁରା ବହୁତ ବଢ଼ିଆ ଥିଲା, ମେଘୁଆ ପାଗ ଥିଲା। ଯେହେତୁ ଦଶହରା ଚାଲିଥିଲା, ବହୁତ ସାରା ମିଠା ପ୍ୟାକେଟ୍ ଦୋକାନରେ ଥିଲା, ତ ମୁଁ ସେଥିରୁ ଗୋଟେ ମିଠା ପ୍ୟାକେଟ୍ ଆଣିକି ସେଇଠି ଯାହା ଥିଲା ସେସବୁ ଟିକେ ଟିକେ ଖାଇ ଦେଇଥିଲି ସକାଳର ଜଳଖିଆ ଭାବରେ। ତାପରେ ଖରାବେଳ ଲଞ୍ଚରେ ମମି ଭାତ, ଡାଲି, ଭଜା ସବୁ ବନେଇ ଦେଇଥିଲା। ମୋତେ ଟିକେ ଚିପ୍ସ ଖାଇବା ପାଇଁ ଇଚ୍ଛା ହେଇଥିଲା, ତ ଏଠି ମୁଁ ପୋଟଳ ଆଳୁ ଗୋଳା ଗୋଳି କରିକି ଛାଣି ଦେଇଥିଲି। ଲଞ୍ଚ କରିବାର ସମୟ ଏବେ ମୋର ହେଇଥିଲା 3:30।